ମେଷ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Six of Cups, the Two of Cups। A card indicate କରୁଛି ଆଜି କୌଣସି ଏମିତି ଗୋଟେ ପର୍ସନାଲିଟିଙ୍କ ସହିତ କନେକ୍ଟ ହେବେ, ଯେଉଁଟାକି ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ଭଲ ବି ଲାଗିବ। କ୍ୟାରିୟର ରିଲେଟେଡ଼ ଲାଭ ମିଳିବେ, ପର୍ସନାଲ ଲାଇଫର ବି ଲାଭ ମିଳିବ। ଆଜି ଖାଇବା ପିଇବା, ନିଜ ପର୍ସନାଲ କାମକୁ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଆଜି ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। କୌଣସି କାମକୁ ନେଇକି ଆଜି ଆପଣଙ୍କୁ କିଛି ହେଲ୍ପ ବି ମିଳିଯିବ। ମା, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ସହଯୋଗ ମିଳିବ। ଆଜି ଅବଶ୍ୟ ଖୁସି ରହିବେ। କୌଣସି ଗୋଟେ ନୂଆ ପ୍ଲାନିଂ ଆପଣଙ୍କ ମାଇଣ୍ଡକୁ ଆସିବ। ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ରିପେୟାର କରିବା, ସଜାଡ଼ିବା, ଏସବୁ କାମ ମଧ୍ୟ କରିପାରନ୍ତି। ଆପଣଙ୍କର କୌଣସି ଦିଗକୁ ରୁ କିଛି ଖର୍ଚ୍ଚ ହେବ କିମ୍ବା ଆପଣଙ୍କୁ ଯଦି କିଛି ହେଲ୍ଥର ଇସ୍ୟୁ ଅଛି, ତାକୁ କେୟାର ନେବା, ଏମିତି ସବୁ କିଛି ଏପଟ ସେପଟ କଥା ଆଜି ବି ଆଜି ମାଇଣ୍ଡକୁ ଆସିବ। ହେଲେ ଆପଣ ତାକୁ ଇଗ୍ନୋର କରିକି ନିଜର ପର୍ସନାଲ କାମରେ ଆଜି ଲାଗି ରହିବେ। ସୂର୍ଯ୍ୟ ନାରାୟଣଙ୍କୁ ରେଗୁଲାର ଆପଣ ଜଳ ଅର୍ପଣ କରନ୍ତୁ। ମନ୍ତ୍ର ପାଠ କରି, ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିକି, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ପ୍ରତିଦିନ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର, ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the Empress, Ace of Cups, the Knight of Swords। ଆପଣଙ୍କ ଯାତ୍ରା ଶୁଭପ୍ରଦ ରହିବ। ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଭାଗ୍ୟର କିଛି ଶୁଭ ଫଳ ମଧ୍ୟ ମିଳିଯିବ। ଆଜି ମହିଳାମାନଙ୍କ ପାଇଁକି କିଛି ଖୁସି ଖବର ମିଳିବ, ସନ୍ତାନ ସମ୍ବନ୍ଧିତ କିମ୍ବା ଆପଣଙ୍କର କୌଣସି କାମ ବି ଭଲରେ ହେଇଯିବ। ପୂଜା ପାଠ ଆଜି ଭଲ ହେବ, ମନ୍ଦିରକୁ ଯାଇପାରନ୍ତି, ପୂଜକଙ୍କ ଠାରୁ କିଛି ଲାଭ ବି ମିଳିବ। ଆପଣଙ୍କର ଆଜି ଯାତ୍ରା କରିବାକୁ ଚାହୁଁଛନ୍ତି ଅନ୍ୟ ଦିଗରେ, ଏଇ ଯାତ୍ରା ବି ଶୁଭପ୍ରଦ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେବ। ପରିବାରର ଗୁରୁଜନଙ୍କ ସହିତ ଅଧିକ କନେକ୍ଟ ରହିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଭାଗ୍ୟ ଚେଞ୍ଜ ହେଲା ଭଳି ଚିନ୍ତା, କର୍ମ, ଆଜି କିଛି ଏଫର୍ଟ ଆପଣଙ୍କୁ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। କିଛି ଭଲ ଦିନ ଅଛି, ଖୁସି, ପୂଜା ପାଠ ଠିକ୍ ଭାବରେ କରିବେ। ଆପଣ ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ବ୍ରତ କରନ୍ତୁ ଓ ସ୍ପେଶାଲ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, the Tower card, the Two of Pentacles, Ten of Cups। A card indicate କରୁଛି, ଟେନ୍ ଅଫ୍ କପ୍ସ ରିଭର୍ସ ବି ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। କୌଣସି କଥାକୁ ନେଇକି କାହା ସହିତ ମନମାଳିନ୍ୟ ହେଇପାରେ। ଆପଣଙ୍କର ଆଜି ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କିଛି ଖାଦ୍ୟ ବି ନଷ୍ଟ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କିଛି ଅନର୍ଥ ଝେଲିବାକୁ ପଡ଼ିବ। କାହା ସହିତ ମନମାଳିନ୍ୟ ହେଇପାରେ। କଳି ଝଗଡ଼ା ଇସ୍ୟୁକୁ ନେଇକି ବା କୋର୍ଟ କଚେରୀକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଅଛି, ଇଏ ବଢ଼ିଯିବ। ଝଗଡ଼ାକୁ ଆଦୌ ପସନ୍ତୁ ନାହିଁ। କେଉଁ ଲୋକକୁ ମଧ୍ୟ ଏମିତି କିଛି କଥାବାର୍ତ୍ତା କରନ୍ତୁ ନାହିଁ, ଯେଉଁଟାକି ସିଚୁଏସନ୍ ଆହୁରି କ୍ରିଟିକାଲ ହେଇଯିବ। ଆଜି ଟିକେ କେୟାରଫୁଲ୍ ରହିବେ, ହେଲ୍ଥ ୱାଇଜ୍ ରହିବେ। ରବିଙ୍କର ହେଉଛି ଏକ ସରଳ ପ୍ରତିକାର, ପ୍ରାକ୍ଟିକାଲ ପ୍ରତିକାର ମଧ୍ୟ। ଯେଉଁ ଦାୟିତ୍ୱ ଅଛି, ଦାୟିତ୍ୱକୁ ନିଅନ୍ତୁ, ଦାୟିତ୍ୱକୁ ବହୁତ ଭଲ ଭାବରେ ନିଭାନ୍ତୁ, the best କରିବା ପାଇଁକି ଚେଷ୍ଟା କରନ୍ତୁ। ଯେଉଁ ସମୟରେ ଯେଉଁ କାମ କରିବାକୁ ଅଛି, ସେଇ ତୁରନ୍ତ ସେଇ କାମ କରନ୍ତୁ। ଯେଉଁଠି ଯେଉଁ ସମୟରେ ପହଞ୍ଚିବାକୁ ଅଛି, ତୁରନ୍ତ ପହଞ୍ଚନ୍ତୁ। ରବି ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Page of Pentacles, the Page of Wands, the Eight of Wands। ଆପଣଙ୍କର ମନର କଥା ଆଜି ପୂରଣ ହେବ। କିଛି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଦୁଇଟା ୱିଶ୍ ବି ଆଜି ଫୁଲଫିଲ୍ ହେବ। ଆପଣଙ୍କର ଆଜି ଯାତ୍ରା ମଧ୍ୟ ଭଲ ରହିବ। ପାରିବାରିକ ଲାଇଫର କିଛି ପରିବର୍ତ୍ତନ ପାଇଁକି ଷ୍ଟେପ୍ ନେବେ। ଘରକୁ ଅତିଥି ଆସିପାରନ୍ତି କିମ୍ବା ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଅଫିସ୍ କାମ ଯଦି ଅଛି, ପେପର ୱାର୍କ ଇଏ ଯଦି କରିବାକୁ ଅଛି କିଛି କେଉଁ ଜାଗାରେ ହେଇଯିବ। ଆଜି ରବିବାର ଅଛି, ଛୁଟି ଅଛି ଆପଣଙ୍କର। ଆଜି ଘରରେ ପରିବାରଙ୍କ ସହିତ କନେକ୍ଟ ରହିବେ। ପାର୍ଟନରଙ୍କ ସହିତ ଆଜି ଭଲ ସହଯୋଗ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେବ। ଆଜି ବହୁତ ଭଲ ଦିନ ଅଛି। ଆପଣ ସୂର୍ଯ୍ୟ ନାରାୟଣଙ୍କ ଆଶୀର୍ବାଦ ପାଇବା ପାଇଁକି ସୂର୍ଯ୍ୟ ଭଗବାନଙ୍କର ସବୁ ଯେତେ ମନ୍ତ୍ର ଅଛି, ଆପଣ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟ ଗାୟତ୍ରୀ, ବୀଜ ମନ୍ତ୍ର, ସ୍ତୋତ୍ର ଏସବୁ ପାଠ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 7:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗରିବମାନଙ୍କୁ କିଛି ଦାନ କରନ୍ତୁ। ସିଂହ ରାଶି, the King of Wands reverse ଆସୁଛି, the Devil card, Six of Pentacles। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। କୌଣସି ଉଚ୍ଚ ଲୋକ ସହିତ ମନମାଳିନ୍ୟ ହେଇପାରେ, ଖାଇବା ପିଇବାକୁ ନେଇକି କିଛି ଡିଷ୍ଟର୍ବ ହେଇପାରେ, ଆପଣଙ୍କ ଉପରେ କାହାର ନଜର ବି ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କାହାକୁ ଡିକ୍ଲେୟାର କରନ୍ତୁନି, କାମ ନ ହେବା ପୂର୍ବରୁ କହିବା କଥା ନୁହେଁ। ଆପଣ ଆଜି ଛୋଟ ଛୋଟ ସେବା ଦେବାକୁ ପଡ଼ିବ। ଆଜି ଲୋନ୍କୁ ହେଉ, ନହେଲେ ହେଲ୍ଥ ଇସ୍ୟୁକୁ ହେଉ, ନହେଲେ କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ହେଇଛି, ଏଇସବୁକୁ ନେଇକି ଆଜି କିଛି ଅଧିକ ଚିନ୍ତା କରିବେ। ଆପଣ ଆଜି କୌଣସି ସାମାନ ଆଜି ଚୋରି ହେଇପାରେ କିମ୍ବା ମିସପ୍ଲେସ୍ ହେଇପାରେ, ସେଟା ଖୋଜିବାରେ ବି ସମୟ ଯିବ। କେହି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ ଆଜି। ଓଁ ଘୃଣୀ ସୂର୍ଯ୍ୟାୟ ନମ 108 ପ୍ରତିଦିନ ପାଠ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ପ୍ରଭୁ ଶ୍ରୀରାମଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, the Five of Cups, the Nine of Cups, the Hermit card। A card ମଧ୍ୟ ଆପଣଙ୍କ କାର୍ଡ଼। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ଆପଣଙ୍କର ସନ୍ତାନଙ୍କୁ ନେଇକି ମଧ୍ୟ ଖୁସି ରହିବେ, କିଛି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ, କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି ଖାଇବା ପିଇବା ବି ବହୁତ ଭଲ ରହିବ। କିଛି ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଆଜି ଏଣ୍ଟରଟେନମେଣ୍ଟ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର 108 କିମ୍ବା ଲକ୍ଷେ ରବିବାର ଦିନ ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବେଲକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, Two of Swords, the Seven of Swords, the Four of Swords। ଆଜି ଆପଣଙ୍କୁ ବହୁତ ସାରା କାମ କରିବାକୁ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଦାୟିତ୍ୱ ଦେଇପାରନ୍ତି। ଘରର ସବୁ ପୁରୁଣା କାମ, ଏପଟ ସେପଟ କାମ ସବୁ କରିବେ। ବ୍ୟସ୍ତତା ଭିତରେ ସମୟ କଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଡିସ୍କସନ୍, ମିଟିଂ ଯଦି ଅଛି, ଅବଶ୍ୟ ଠିକ୍ ରହିବ। ହେଲେ ଆପଣ ମନ ଗୋଟେ ଜାଗାରେ, କର୍ମ ଗୋଟେ ଜାଗାରେ ଏମିତି ରହିବ। ରେଷ୍ଟ ନେବାକୁ ଚାହିଁବେ। ଆପଣଙ୍କର ପର୍ସନାଲ କାମକୁ ଆଜି ଗ୍ରୋଥ୍ କରିବା ପାଇଁକି କିଛି ପଦକ୍ଷେପ ନେବେ। ଆଜି ଖାଇବା ପିଇବା ବି ଭଲ ରହିବ। ଆଜି ବହୁତ ଭଲ ଖାଇବା ବି ବନେଇବେ। ଆପଣଙ୍କର ପୁରୁଣା ସାମାନ, ଗାଡ଼ି, ଇଲେକ୍ଟ୍ରୋନିକ୍ସ, ଫୋନ୍ ଏଇସବୁକୁ ଆଜି ସଜାଡ଼ିବା, ରିପେୟାର କରିବାରେ ମଧ୍ୟ କିଛି ଟାଇମ୍ ଦେବେ। ଆପଣ ଆଜି ଘର ଲୋକଙ୍କ ସହିତ, ନିର୍ଦ୍ଦିଷ୍ଟ ଲୋକ ସହିତ ଆଜି କନେକ୍ଟ ରହିବେ। ତା ସହିତ ଆପଣ ଆଜି କିଛି ଦାୟିତ୍ୱ ମଧ୍ୟ ନେବେ। ସଂକ୍ରାନ୍ତି ଦିନ ରବିଙ୍କର ଯେଉଁ ଚଳନ ହେଉଛି, ସଂକ୍ରାନ୍ତିର ହୋମ କଲେ ବହୁତ ସୁନ୍ଦର ରବି ନାରାୟଣଙ୍କର କୃପା ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 8:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Chariot card, the High Priestess, Ace of Pentacles। ଆଜି ଆପଣଙ୍କ ପାଇଁକି ଖୁସିର ଦିନ ଅଛି। ବହୁତ ଏନର୍ଜେଟିକ୍ ରହିବେ, ବିଭିନ୍ନ କାମକୁ କରିବେ। ଆଜି ଆପଣଙ୍କର ଆକାଉଣ୍ଟରେ କିଛି ପଇସା ଆସିପାରେ, ଶୁଭ ସମ୍ବାଦ ମିଳିବ। ଆପଣଙ୍କର କଥାର ବହୁତ ପ୍ରଭାବ ପଡ଼ିବ ଅନ୍ୟମାନଙ୍କ ଉପରେ। ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭ ରହିବ। ମିଟିଂ ଆଜି ସକ୍ସେସ୍ ହେବ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ। ଫୋନ୍ ଦ୍ୱାରା ବି କାମ ହେଇଯିବ। ଆଜି ଆପଣ ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମକୁ ସୁଚାରୁ ରୂପରେ ସମ୍ପନ୍ନ କରିବେ ଆଉ ଖୁସି ବି ରହିବେ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କ ଉପରେ ଆଜି ଗୁରୁତ୍ୱ ଦିଆହେବ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ସହଜରେ କରିନେବେ। ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରିକି ସୂର୍ଯ୍ୟ ନାରାୟଣକୁ ନମସ୍କାର କରନ୍ତୁ। ସୂର୍ଯ୍ୟଙ୍କ ସାମ୍ନାରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, The King of Pentacles reverse ଆସୁଛି, ଦ ଡେଥ୍ କାର୍ଡ଼ ଆସୁଛି, the Eight of Cups A card indicate କରୁଛି ଆପଣଙ୍କୁ ଆଜି କିଛି ଛାଡ଼ିବାକୁ ପଡ଼ିବ, ନହେଲେ ଆଜି କିଛି କେମିତି ହଜିଯିବ କି କେମିତି ନେଚର ଛଡ଼େଇ ନେବ। ଦ ଡେଥ୍ କାର୍ଡ଼ ଆସୁଛି, କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଆପଣଙ୍କର ଚେଞ୍ଜ ମଧ୍ୟ ହେବ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରିବେ। କିଛି ପ୍ରାଇସ୍ ଦେବାକୁ ପଡ଼େ, ପେନାଲ୍ଟି ଦେବାକୁ ପଡ଼ିପାରେ। ସାମାନ ଏଠି ସେଠି ରଖିଦେଇକି ଖୋଜିବାରେ ସମୟ ଯିବ। ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆପଣ ଟ୍ୟାକ୍ଟଫୁଲି କଥାବାର୍ତ୍ତା କଲେ କାମ ହେଇଯିବ, ନହେଲେ କାମଟା ପୁରା ବିଗିଡ଼ିଯିବ। ଆପଣଙ୍କୁ ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ, ମେଡ଼ିସିନ କିଣିପାରନ୍ତି, କେୟାରଫୁଲ୍ ରହିବେ ଆଜି। ସୂର୍ଯ୍ୟନାରାୟଣଙ୍କର ଦ୍ୱାଦଶ ନାମ ପାଠ କରନ୍ତୁ। ଆପଣଙ୍କୁ ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରିବା, ଦ୍ୱାଦଶ ନାମ ପାଠ କରିବା, ଦ୍ୱାଦଶ ନାମ ପାଠ କରିକି ଆପଣ ସୂର୍ଯ୍ୟ ନମସ୍କାର ମଧ୍ୟ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, The Knight of Wands, the Queen of Swords, the Wheel of Fortune। ଆପଣଙ୍କର ଭାଗ୍ୟର କିଛି ଚମତ୍କାରିତା ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ମହିଳାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଯାତ୍ରା ମଧ୍ୟ ଶୁଭପ୍ରଦ ହେବ। ଆଜି କିଛି ରାଇଟ୍ ରଙ୍ଗ ଜାଣିପାରିବେ। କୌଣସି ଲୋକଙ୍କ ସହିତ ଆଜି ଡିଲ୍ କରିବା ପାଇଁକି ଚାହିଁବେ। ଆପଣଙ୍କର ଆଜି ପାରିବାରିକ ଲାଇଫରେ ମଧ୍ୟ କିଛି ପରିବର୍ତ୍ତନ ହେବ। ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଆଜି କିଛି ମୂଲ୍ୟବୋଧତାକୁ ନେଇକି ଆପଣ ଆଜି କିଛି ମତକୁ ଚେଞ୍ଜ କରିବେ ମଧ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆଜି କିଛି ଦାନ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କଥାବାର୍ତ୍ତା କରନ୍ତୁ, କିଛି ଡିଲ୍ ମଧ୍ୟ ହେବାକୁ ଅଛି, ଫ୍ୟୁଚର ବଢ଼ିବ। ଆଜି ଗୋଟେ କୌଣସି ରିଲେସନକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। ଗୁଡ଼ ଜଳ, ଗୁଡ଼ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ରେଗୁଲାର ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରୂପେଲି ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, the Ace of Wands ଇଏ ବି ରିଭର୍ସ ଆସୁଛି। କିଛି ଏମିତି ନ୍ୟୁଜ୍ ମିଳିବ ଯେଉଁଟାକି ଆପଣ ଟିକେ ଦୁଃଖିତ ହେଇପାରନ୍ତି। ଆଜି ଧାଁ ଦପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ହେବ, ଆଣ୍ଠୁ କି ପାଦ ଜଏଣ୍ଟ ପେନ୍ ହେଇପାରେ। ଆପଣଙ୍କର ଆଜି ମେଡ଼ିସିନ କିଣିପାରନ୍ତି। ଆପଣଙ୍କର ପାଳିତ ପଶୁଙ୍କୁ ନେଇକି ଆଜି ପରିଶାନ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ କିଛି ଡିମାଣ୍ଡ କରିବେ। ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆପଣ ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଭାଗ୍ୟର ଗୋଟେ ଉଦୟ ହେବ ବା ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, Ace of Swords, the Emperor, the Strength card। ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥ ବହୁତ ଭଲ ଅଛି, ପୁରା ପଜିଟିଭରେ ଅଛନ୍ତି ମାଇଣ୍ଡ ସେଟ୍। ଆପଣଙ୍କ ଆଜି ଘରର ପାରିବାରିକ ଲାଇଫ୍ ଭଲ ରହିବ। ବନ୍ଧୁଙ୍କ ସହିତ ବି ବହୁତ ସୁନ୍ଦର ଟାଇମ୍ କଟେଇବେ, କିଛି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବେ। ଇଗ୍ନୋର କରିଦେବା ଆପଣଙ୍କୁ ବେଳେବେଳେ ବହୁତ କରିନିଅନ୍ତି। ଆଜି ସେମିତି ସିଚୁଏସନ୍କୁ ଧରି ବସନ୍ତୁନି, ଇଗ୍ନୋର କରିନିଅନ୍ତୁ। କିଛି ପଜିଟିଭ୍ ଭାଇବ୍ରେସନରେ ରହିବେ। ଆପଣଙ୍କୁ ଆଜି ଭଲ ଫ୍ରେଣ୍ଡଙ୍କ ଠାରୁ କିଛି ଲାଭ ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ମହିଳାମାନେ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଭଲ ଦିନ ଅଛି, ଖୁସି ରହିବେ। ସୂର୍ଯ୍ୟ ହେଉଛନ୍ତି ଆମର ଜାତକରେ ଗ୍ରହ ରାଜ ହେଉଛନ୍ତି, ତାଙ୍କର ରିପ୍ରେଜେଣ୍ଟ ହେଉଛନ୍ତି ପିତା। ସବୁ ଗ୍ରହଙ୍କ ସହିତ ରିଲେସନ୍ ମଧ୍ୟ ସମ୍ପର୍କ ଅଛି। ତେଣୁ ରବିଙ୍କର ପିତା ସହିତ ସମ୍ପର୍କ ଅଛି। ତେଣୁ ପିତାଙ୍କ ସହିତ ଭଲ ରଖନ୍ତୁ, ରଖିବା ପାଇଁକି ଚେଷ୍ଟା କରନ୍ତୁ। ପିତୃସ୍ଥାନୀୟ ବ୍ୟକ୍ତି ପିତାଙ୍କ ସହିତ ଆପଣଙ୍କ ପାଇଁକି ରବିଙ୍କର କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଡାଳିମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ।